ବଲାଙ୍ଗୀର ପାଟନାଗଡ଼ ଗଙ୍ଗାସାଗରରେ ଗୁଳିମାଡ଼। ଡକାୟତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ପାଟନାଗଡ଼ ଗଙ୍ଗାସାଗର ଗାଁର ନବୀନ ମେହେର। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଗୋଟିଏ ଗୁଳି ବାଜିଛି। ବିଳମ୍ବିତ ରାତିରେ ଗଙ୍ଗାସାଗର ସ୍ଥିତ ନବୀନଙ୍କ ଘରେ ଡକାୟତି ଉଦ୍ୟମ କରୁଥିବା ବେଳେ ବିରୋଧ କରିବାରୁ ଗୁଳି ମାରି ଡକାୟତମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କେତେ ଜଣ ଡକାୟତ ଏହି ଡକାୟତିରେ ସମ୍ପୃକ୍ତ ଥିଲେ? କିଛି ସୁରାକ ବର୍ତ୍ତମାନ ସୁଦ୍ଧା ପାଇଲାଣି ପୋଲିସ?
ନିଶ୍ଚୟରେ ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟିଛି ଏବଂ ପାଟନାଗଡ଼ ଅଞ୍ଚଳରେ ଏହା ଦ୍ୱିତୀୟ ଥର ପାଇଁ ଗୁଳିକାଣ୍ଡ ଘଟିଛି। କିଛି ମାସ ତଳେ ପୋଲିସ କୁ ଜଣେ ଅପରାଧୀ ଏନକାଉଣ୍ଟର ଦୌଡୁଥିବା ବେଳେ ଅପରାଧୀ ଜଣକ ପୋଲିସ ଉପରେ ଫାୟାରିଂ କରିଥିଲା। ତେବେ ଗତ ବିଳମ୍ବିତ ରାତିରେ ଏଭଳି ପୁଣି ଏକ ଘଟଣା ନଜରକୁ ଆସିଛି। ଗଙ୍ଗାସାଗର ନିକଟରେ ନବୀନ ମେହେର ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ହଠାତ୍ ରାତି 1:30 ମିନିଟରେ କବାଟ ଠକ୍ ଠକ୍ କରିଥିଲେ। ତେବେ ନବୀନ କବାଟ ଖୋଲିବାରୁ ହଠାତ୍ ଯୋଉ ଲୋକ ଜଣକ ମୁହଁରେ ମୁଖା ପିନ୍ଧିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଏ ନେଇକି ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଗଙ୍ଗାସାଗର ଗାଁର ନବୀନ ମେହେର କହିଛନ୍ତି। ତେବେ ବର୍ତ୍ତମାନ ନବୀନଙ୍କ ଦେହ ଭଲ ଅଛି ଏବଂ ତାଙ୍କର ହାତରେ ଗୋଟିଏ ଗୁଳି ବାଜିଛି। ତେବେ ନବୀନଙ୍କ କହିବା ଅନୁସାରେ ଯେହେତୁ ତାଙ୍କର କୌଣସି କାହା ସହିତ ଶତ୍ରୁତା ନାହିଁ ଏବଂ ହଠାତ୍ କିଏ ଏଭଳି ଆସିଥିଲା ଏବଂ ପଇସା ମାଗିଥିଲା, ସେ ନେଇକି ସେ କୌଣସି ସୂଚନା ବା ସ୍ପଷ୍ଟ ଭାବେ କହିପାରୁନାହାନ୍ତି। କିନ୍ତୁ ନବୀନଙ୍କ ଆଉ ଗୋଟିଏ କହିବା କଥା ହଉଛି, ଯେହେତୁ ତାଙ୍କର ସାନ ଭାଇ ଦୀର୍ଘ 10 ବର୍ଷ ହେଲା ନିଖୋଜ ରହିଛନ୍ତି, କାଳେ ସେ ନକ୍ସଲଙ୍କ ସହିତ ମିଶି ଥାଇପାରନ୍ତି ଏବଂ ତାଙ୍କ ସହିତ ଆସିକି ଏଭଳି କରିଥାଇ ପାରନ୍ତି, ସେ ଯାହା ଅନୁମାନ କରୁଛନ୍ତି। କିନ୍ତୁ ପ୍ରକୃତିରେ ତାଙ୍କ ଭାଇ କେଉଁଠି ନିଖୋଜ ହୋଇଛନ୍ତି, ସେ ନକ୍ସଲରେ ସାମିଲ ହୋଇଛନ୍ତି ନା ନାହିଁ, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଏ ନେଇକି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ପାଟନାଗଡ଼ ଏବଂ ବଲାଙ୍ଗୀର ଅଞ୍ଚଳରେ ଦିନକୁ ଦିନ ବେଆଇନ ହତିଆର ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ଥର ଏଭଳି ଗୁଳିକାଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ ଯଦି ଆମେ ଘଟଣାକୁ ଦେଖିବା ତାହେଲେ ବେପରବା ହିସାବରେ ଲୋକ ହଠାତ୍ ଜଣଙ୍କ ଘରକୁ ପଶିକି ଫାୟାରିଂ କରିବା ଭଳି ଘଟଣା ନିଶ୍ଚୟ ଆମେ କହିପାରିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବଲାଙ୍ଗୀରରେ ଯୋଉ ରହିଛି ତାକୁ ଅପରାଧୀ ମାନେ ଖାତିର କରୁନାହାନ୍ତି ଏବଂ ଆରାମରେ ନିଜର କାମ କରିକି ଘଟଣାସ୍ଥଳରୁ ଫେରାର ମାରିବାରେ ମଧ୍ୟ ସକ୍ଷମ ହଉଛି। ଏନେଇକି ପୋଲିସରେ ମାମଲା ହଉଛି, କିନ୍ତୁ ପୋଲିସ ଯୋଉଭଳି ଭାବରେ ପୁରା ଚେରକୁ ଧରିବା କଥା ସେଭଳି ଧରି ପାରୁନାହିଁ, ଯଦ୍ୱାରା କି ବେଆଇନ ହାତ ହତିଆର ଭଳି ଘଟଣା ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ବଢିବାରେ ଲାଗୁଛି। ତେବେ ବର୍ତ୍ତମାନ ଏନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଶା କରାଯାଉଛି ଯେ ନିଶ୍ଚିତ ଭାବେ ଏଇ ଘଟଣାରେ ଯିଏ ସାମିଲ ଥିବ ସେ ସାମ୍ନାକୁ ଆସିବ। କିନ୍ତୁ ଏହା ଡକାୟତି ନା ନକ୍ସଲ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ମଧୁ,
ନିହାତି ଭାବରେ ଚିନ୍ମୟ, ଯଦିଓ এই ଗୁଳିମାଡ଼ କାରଣ କ'ଣ, କାହିଁକି ଏଭଳି ଗୁଳିକାଣ୍ଡ କରାଯାଇଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କିଏ କରିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ପ୍ରକାର ତଥ୍ୟ ମିଳିପାରି ନାହିଁ। ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ସବୁକିଛି ଜଣାପଡ଼ିବ। ଖବର ଉପରେ ନଜର ରଖନ୍ତୁ ଚିନ୍ମୟ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବଲାଙ୍ଗୀର ପାଟନାଗଡ଼ ଗଙ୍ଗାସାଗରରେ ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁରୁତର ଅବସ୍ଥାରେ ଗଙ୍ଗାସାଗର ଗାଁର ନବୀନ ମେହେରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କୁ କାହିଁକି ଗୁଳିମାଡ଼ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ଏହି ଗୁଳିକାଣ୍ଡ ଘଟିଛି, କିଏ କରିଛି, ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ପୋଲିସ ପାଇପାରି ନାହିଁ, ତଦନ୍ତ କରୁଛି।